ପ୍रणତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, 28/10/2021 ମସିହା ବୁଧ ମହାଗ୍ରହ, ଯୁବରାଜ ଗ୍ରହ, ବୁଦ୍ଧିର ଗ୍ରହ, ବ୍ୟବସାୟ କାରକର ଗ୍ରହ, ବ୍ୟକ୍ତିବିଶେଷକୁ ମାନ ସମ୍ମାନ ପ୍ରଦାନ କରିବାର ଗ୍ରହ, ବ୍ୟକ୍ତିବିଶେଷର ଚରିତ୍ରକୁ ସୁଧାର କରିବାର ଗ୍ରହ, ବ୍ୟକ୍ତିବିଶେଷକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାର ଗ୍ରହ, ମା ସୁଖ ଏବଂ ପତ୍ନୀର ଉପଯୁକ୍ତ ସୁଖ ପ୍ରାପ୍ତ କରିବାର ଗ୍ରହ। ବୁଧ ମହାଗ୍ରହଙ୍କର 28/10/2021 ମସିହା 4ଟା 54 ମିନିଟ୍ ଅପରାହ୍ନ ସମୟ ଚିତ୍ରା ନକ୍ଷତ୍ର କନ୍ୟା ରାଶିକି ଗମନ। ତେଣୁ ବୁଧଙ୍କର ଏହି ଗମନ ପ୍ରଭାବରେ ବା ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ କେତେ ଗୁଡ଼ିଏ ରାଶିକୁ ଶୁଭ ଫଳ ମିଳିବ ଏବଂ କେତେ ଗୁଡ଼ିଏ ରାଶିକୁ ଅଶୁଭ ଫଳ ପ୍ରାପ୍ତ ହେବ। ବୁଧ ନିଜର ସ୍ୱକ୍ଷେତ୍ରରେ ବିରାଜମାନ କରିଛନ୍ତି ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ। ତେଣୁ ନକ୍ଷତ୍ରର ସ୍ୱାମୀ ମଙ୍ଗଳ ଗୃହରେ ଅବସ୍ଥାନ କରିଛନ୍ତି, କନ୍ୟା ରାଶି ବୁଧଙ୍କର ସ୍ୱକ୍ଷେତ୍ର। ତେଣୁ ଏହି ମଙ୍ଗଳର ନକ୍ଷତ୍ରକୁ ଗମନ କରିବା ଦ୍ୱାରା ବୁଧ କେଉଁ କେଉଁ ପ୍ରକାରର ଶୁଭଫଳ ପ୍ରଦାନ କରିବେ ଏବଂ ବୁଧଙ୍କର ଶୁଭଫଳ କେଉଁ କେଉଁ ରାଶି ପ୍ରତି ରହିବ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆସନ୍ତା ନଭେମ୍ବର ମାସ 4 ତାରିଖ ମା ଜଗତଜନନୀ ମହାକାଳୀଙ୍କର ପୂଜାର ଦିବସ। ଯଦି କୌଣସି ମିତ୍ର ନିଜେ ଉପସ୍ଥିତ ରହି ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା କରାଯାଉଥିବା ମହାକାଳୀ ପୂଜାରେ ଯେଉଁ ମିତ୍ରମାନେ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ଯଦି ଆପଣ କୌଣସି ପ୍ରକାରର ମାନସିକ ବିକାରଗ୍ରସ୍ତରେ ଅଛନ୍ତି, ପାରିବାରିକ ଅଶାନ୍ତି ଭିତରେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ତ୍ରୁଟି ରହିଛି, ବାସ୍ତୁଜନିତ ସମସ୍ୟାରେ ଆପଣ କୌଣସି ପ୍ରକାରର ବିପଦରେ ପଡ଼ିଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ରହିଛି, ମାଙ୍ଗଳିକ ଦୋଷ, କାଳସର୍ପ ଦୋଷ ଏବଂ ଅଙ୍ଗାରକ ଯୋଗ ଯଦି ଆପଣଙ୍କ କୁଣ୍ଡଳୀ ଭିତରେ ରହିଛି, ତାହେଲେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ସଂରକ୍ଷଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୁଧ ଏପରି ଏକ ଗ୍ରହ, ଜନ୍ମକୁଣ୍ଡଳୀ ମଧ୍ୟରେ ମନୁଷ୍ୟକୁ ରୂପବାନ କରେ, ଗୁଣବାନ କରେ, କୀର୍ତ୍ତିମାନ କରେ ଏବଂ ଯଶମାନ ମଧ୍ୟ କରେ। ବୁଧ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଉପଯୁକ୍ତ ସ୍ଥାନରେ ଥାଏ, ତେବେ ବ୍ୟକ୍ତିବିଶେଷ ଧନବାନ ହୁଏ, ବ୍ୟବସାୟତାରେ ନିପୁଣତା ଲାଭ କରେ, ଲେଖନୀ କର୍ମରେ ଅତ୍ୟଧିକ ନାମ ପ୍ରକଟ କରେ ଏବଂ ବ୍ୟକ୍ତିବିଶେଷର ବାଣୀ ମାଧୁର୍ଯ୍ୟପୂର୍ଣ୍ଣ ରହେ। ତେଣୁ ବୁଧ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଉପରିସ୍ଥ ପଦପଦବୀରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ଆବଶ୍ୟକତା ରହିଛି, ତାର ଶକ୍ତି। ଯଦି କୌଣସି ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବୁଧର ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟକ୍ତିବିଶେଷ ଜ୍ୟୋତିଷ, medical science, engineering, technology, share market, ସଟ୍ଟା, lottery, trading, export import, real estate ବିଜନେସ୍ରେ ଅଛନ୍ତି ବା ଡେଲି ମାର୍କେଟିଂ ବିଜନେସ୍ରେ ଅଛନ୍ତି, ତାହେଲେ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ବୁଧ ଶକ୍ତିଶାଳୀ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ବୁଧ ଚଳନର ଶୁଭ ପ୍ରଭାବ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟଧିକ ପରିମାଣର ଏ ସମୟରେ ପ୍ରାପ୍ତ କରିବେ। ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ, ସୁଖ, ଶାନ୍ତି, ବୈଭବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସିଦ୍ଧ ଫଳ ପ୍ରାପ୍ତ ହେବ। ଦ୍ୱିତୀୟ ରାଶି ମିଥୁନ ରାଶି। ନୂଆ କାମ କରିବା ପାଇଁ ଆପଣଙ୍କୁ ଏନର୍ଜି ମିଳିବ। ନୂତନ ବ୍ୟବସାୟ ହେଉ, ନୂତନ କର୍ମକ୍ଷେତ୍ର ହେଉ, ଦୂରସ୍ଥାନକୁ ଯାତ୍ରା ହେଉ, ଏ ସମୟରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ କାମ କରିବା ପାଇଁ ସାହସ, ଶକ୍ତି ନିଶ୍ଚିତ ଭାବରେ ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପୂର୍ଣ୍ଣତଃ ପ୍ରାପ୍ତ କରିପାରିବେ ନାହିଁ। ମେଷ ରାଶିଜାତ ବ୍ୟକ୍ତି ବିଶେଷମାନେ ସେ ବି ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନେ ବୁଧଙ୍କ ଚଳନ ପ୍ରଭାବରେ ନୂତନ କାର୍ଯ୍ୟ କରିବା, ନୂତନ ବ୍ୟବସାୟ କରିବା, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା, କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବା, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବା, ପାରିବାରିକ କ୍ଷେତ୍ରରେ ପୂର୍ଣ୍ଣତଃ ସୁଖ ଓ ସୁବିଧା ପ୍ରାପ୍ତ କରିବେ। ସେହିପରି ଭାବରେ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଲେଶ କିଞ୍ଚିତ ପରିମାଣର ଭୋଗ କରିବେ। ଶରୀର ଅସୁସ୍ଥ ରହିପାରେ, ମିତ୍ର ସହିତ ମନାନ୍ତର ମତାନ୍ତର ଘଟିପାରେ। ନଚେତ୍ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଶୁକ୍ରଙ୍କ ପ୍ରଭାବରେ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ପ୍ରାପ୍ତ କରିବେ। ଯଦି କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଶତ୍ରୁତା ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। କିନ୍ତୁ ଧନଜନିତ କୌଣସି ପ୍ରକାରର ବୃଦ୍ଧି ହେବାର ଯୋଗ ନାହିଁ। କର୍ମକ୍ଷେତ୍ର ମଧ୍ୟ ଧରଣର ରହିବ। ତେଣୁ ତୁଳାରାଶିଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ବୁଧ ଚଳନର ଶୁଭ ଫଳ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ କୃଷି କ୍ଷେତ୍ର, ଦୂରସ୍ଥାନକୁ ଯାତ୍ରା ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ଦେବ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ବୃହସ୍ପତି ଯେହେତୁ ରାଶ୍ୟାଧିପତି ଦ୍ୱିତୀୟରେ ଅଛନ୍ତି ଏବଂ ମିଥୁନ ରାଶି ସପ୍ତମ ଏବଂ ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ଓ ଦଶମ ଭାବର ସ୍ୱାମୀ ବୁଧ, ତେଣୁ ସେ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଗ୍ରହର ସପୋର୍ଟ ସେମାନଙ୍କୁ ମିଳିବ। ନୂତନ ମିତ୍ର ପ୍ରାପ୍ତି ହେବେ, ନୂତନ କର୍ମ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ମାନ ସମ୍ମାନ ଯଶ ମଧ୍ୟ ପ୍ରତିଷ୍ଠା ହେବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ବୁଧଙ୍କ ଏହି ଚଳନ ପ୍ରଭାବ ସେପରି କୌଣସି ବଡ଼ ଧରଣର ସୁଖ ସୁବିଧା ପ୍ରାପ୍ତ କରିବାର ଯୋଗ ଦର୍ଶାଉନାହିଁ। ତେଣୁ ସେମାନେ ମଧ୍ୟ ମଧ୍ୟମ ଧରଣର ଫଳ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ବୁଧ ଚଳନର ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। ନୂତନ କାର୍ଯ୍ୟ କରିବା ପାଇଁ ସାହସ ସଞ୍ଚୟ ହେବ। ସାଥୀମାନଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦୋନ୍ନତିର ଯୋଗ ମଧ୍ୟ ରହୁଅଛି। ତେଣୁ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ରାଶି ଶୁଭଫଳ ପ୍ରାପ୍ତ କରିବ ପୂର୍ଣ୍ଣତଃ, ଅନେକ ଗୁଡ଼ିଏ ରାଶି ବୁଧ ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଯେଉଁମାନଙ୍କୁ ଅଶୁଭ ଫଳ ପ୍ରାପ୍ତର ଯୋଗ ରହୁଛି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ମଜବୁତ ଥାଏ, ତେବେ ଭୟ କରିବାର ବା ବିବ୍ରତ ହେବାର କୌଣସି ପ୍ରକାରର କାରଣ ନାହିଁ। ଏହା ଚନ୍ଦ୍ର ଗଣନା ଅନୁଯାୟୀ ବିଚାର କରାଯାଇଛି। ଯଦି ଆପଣଙ୍କ ର କୌଣସି କ୍ଷତି ବା କୌଣସି ଅସୁବିଧା ପାଇଁ ଆପଣ ଚିନ୍ତିତ, ତେବେ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ମା ଜଗତଜନନୀ ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।